କନ୍ଧମାଳ ଜିଲ୍ଲାର ସବୁ ଚର୍ଚ୍ଚରେ ପାଳିତ ହୋଇଛି ବଡ଼ଦିନ। ତା ସହ କୋଟଗଡ଼ରେ ମଧ୍ୟ ବିଭିନ୍ନ ଚର୍ଚ୍ଚରେ ଯାକଜମକରେ ପାଳିତ ହୋଇଛି ବଡ଼ଦିନ। ଗତକାଲି ସବୁ ଚର୍ଚ୍ଚ ଖ୍ରୀଷ୍ଟିଆନ ଅନୁଷ୍ଠାନକୁ ସାଜସଜା କରି ମଧ୍ୟରାତ୍ରି ପର୍ଯ୍ୟନ୍ତ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଚର୍ଚ୍ଚ ଗୁଡ଼ିକରେ ପ୍ରଭୁ ଯୀଶୁଙ୍କ ଜନ୍ମ ପାଇଁ ଉଜାଗର ରହି ଅପେକ୍ଷା କରି ରହିଥିଲେ ଏବଂ ଯୀଶୁଙ୍କ ଧରାବତରଣ ହେବା ପରେ ତାଙ୍କୁ ଦର୍ଶନ କରି ତାଙ୍କ ସାନ୍ନିଧ୍ୟ ଭିକ୍ଷା କରିଥିଲେ ଓ ତାପରେ ଖ୍ରୀଷ୍ଟ ଶ୍ରଦ୍ଧାଳୁମାନେ ଚର୍ଚ୍ଚରେ ଆନନ୍ଦ ଉଲ୍ଲାସରେ ନାଚ ଗୀତ କରି ନିଜର ଆରାଧ୍ୟ ଦେବତାଙ୍କୁ ଖୁସି କରିବାକୁ ଚେଷ୍ଟା କରିଥିଲେ। ଦେଖନ୍ତୁ କିପରି ରହିଛି ଚର୍ଚ୍ଚରେ ମନୋରଞ୍ଜନ କାର୍ଯ୍ୟକ୍ରମ ଓ କ'ଣ କହୁଛନ୍ତି ଜଣେ ଖ୍ରୀଷ୍ଟିଆନ ପାଳକ ଓ କୋଟଗଡ଼ ବ୍ଲକର ବିଭିନ୍ନ ଚର୍ଚ୍ଚର ସୁରକ୍ଷା ଦୃଷ୍ଟି ରଖିବା ପାଇଁ ନିୟୋଜିତ ହୋଇଥିବା ସରକାରୀ କର୍ମଚାରୀ।
ଖ୍ରୀଷ୍ଟମାସ ପାଳନ କରିବା ପାଇଁ ଇଚ୍ଛା ଥିଲା, କିନ୍ତୁ ସରକାର ଆମକୁ ସୁଯୋଗ ଦେଇଛନ୍ତି, ସେଥିପାଇଁ ସରକାରକୁ ମଧ୍ୟ ଧନ୍ୟବାଦ ଦିଏ। ଆମେ କମ୍ ଲୋକ ଅଛୁ, ଆମ ପାଖରେ ସାନିଟାଇଜର ବି ଅଛି ସାର୍, ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବି ଆମେ ବସିଛୁ, ଆଉ ସେଥିପାଇଁ ସରକାରକୁ ମଧ୍ୟ ଧନ୍ୟବାଦ ଦିଏ। ଆଜିରୁ ଦିବସ ଭଳି ପୂର୍ବ ଦିବସ ବି ଏମିତି ଧୁମଧାମରେ ପାଳିଲୁ, ଆଗକୁ ମଧ୍ୟ ନିଶ୍ଚୟ ପାଳିବୁ, ଏହା ମୁଁ ଅନୁରୋଧ କରୁଛି। ସରକାର ମଧ୍ୟ ସୁଯୋଗ ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ମୁଁ ବାନାମ୍ବର ଦେଶୀ ନାୟକ, PO କୋଟଗଡ଼। ତ ଆମ କୋଟଗଡ଼ ପଞ୍ଚାୟତର ଦାୟିତ୍ୱ ବହୁତ। ଆମେ ସମସ୍ତେ ଭାଇ ଭାଇ ହେଇକି ରହିଛୁ ଏବଂ ପ୍ରାୟ ପ୍ରତ୍ୟେକ ଚର୍ଚ୍ଚରେ ଶାନ୍ତି ଶୃଙ୍ଖଳା ସହିତ ଆଉ ଭାଇଚାରା ସୃଷ୍ଟି ହେଇକିରି ଭଲରେ ପାଳନ ହେଉଛି। ଏଥିପାଇଁ ଆମେ ବହୁତ ଖୁସି, ଲୋକମାନେ ବି ଖୁସି, ଆଉ ଖ୍ରୀଷ୍ଟ ଧର୍ମର ରୀତିନୀତି ଅନୁସାରେ ସୁରୁଖୁରୁରେ ପାଳନ ହେଉଛି। ଏତିକି କହି ମୁଁ ଧନ୍ୟବାଦ ଦେବି।
କନ୍ଧମାଳ କୋଟଗଡ଼ ବିଭିନ୍ନ ଚର୍ଚ୍ଚ ପରିସରରୁ ମାଧବ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଚେତନା ମିଡିଆ।